ଓଡ଼ିଶା।
ଜଟଣୀରେ ସ୍ଥାନୀୟ ଲୋକଙ୍କର କୋଭିଡ ଶ୍ମଶାନକୁ ନେଇ ଅସନ୍ତୋଷ। ଜଟଣୀ ବ୍ଲକ ଅନ୍ତର୍ଗତ ଛଣଘର ପଞ୍ଚାୟତ ଅଧୀନ ଗୋପୀନାଥପୁର ଗ୍ରାମ ନିକଟରେ ଜଟଣୀ ପ୍ରଶାସନ ତରଫରୁ କରାଯାଇଥିବା ଅସ୍ଥାୟୀ ଶ୍ମଶାନକୁ ନେଇ ଗ୍ରାମବାସୀଙ୍କ ଭିତରେ ଅଶାନ୍ତି ଉପୁଜିଛି। ଏନେଇ ଛଣଘର ପଞ୍ଚାୟତ ସରପଞ୍ଚ ଶ୍ରୀ ସୁନୀଲ କୁମାର ରାଉତରାୟ ଜଟଣୀ ବ୍ଲକ ବିଡ଼ିଓଙ୍କୁ ଶ୍ମଶାନ ସ୍ଥାନାନ୍ତରଣ ପାଇଁ ୱାର୍ଡ ମେମ୍ବର, ସମିତି ସଭ୍ୟ ଓ କିଛି ମୁରବୀ ଶ୍ରେଣୀୟ ଲୋକଙ୍କ ଉପସ୍ଥିତିରେ ଦାବିପତ୍ର ପ୍ରଦାନ ପରେ ଜଟଣୀ ତହସିଲଦାର ତପନ ମହାପାତ୍ର, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ମହାନ୍ତି, ଜଟଣୀ ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ ଓ ବିଡ଼ିଓଙ୍କ ସମେତ ସରପଞ୍ଚ, ୱାର୍ଡ ମେମ୍ବର, ମୁରବୀ ଶ୍ରେଣୀୟ ଲୋକଙ୍କ ମଧ୍ୟରେ କରୋନା କଟକଣାକୁ ପାଳନ କରି ଏକ ମିଳିତ ବୈଠକ ବସିଥିଲା। ଉକ୍ତ ବୈଠକରେ ଗ୍ରାମଠାରୁ ଦୂରରେ ଶବ ସତ୍କାର କରାଯାଉ, କାରଣ କୋଭିଡ ଶ୍ମଶାନଟି ଗ୍ରାମର ଅତି ନିକଟରେ ଥିବାରୁ ଏହା ଲୋକଙ୍କ ଉପରେ ପ୍ରଭାବ ପକାଇପାରେ ବୋଲି ଉପସ୍ଥାପନ କରିଥିଲେ। ପ୍ରଶାସନ ଅଧିକାରୀ ଏକମତ ହେବା ସହ ସ୍ଥାନ ଚୟନ କରିଦେବା ପାଇଁ ଗ୍ରାମବାସୀଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମହାନ୍ତି ଶବର ସମ୍ପୂର୍ଣ୍ଣ ସତ୍କାର ପରେ ସେ ସ୍ଥାନ ସାନିଟାଇଜିଂ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ହଁ, ଆମେ ଗ୍ରାମବାସୀମାନଙ୍କର ସବୁ ସେମାନଙ୍କର ଅଭିଯୋଗ ସବୁ ଶୁଣିଲୁ ଏବଂ ତାଙ୍କୁ ମଧ୍ୟ ଆମେ ତାଙ୍କ ସହଯୋଗିତାରେ କିପରି ଭାବରେ ଏଇ ଯେଉଁ ଶ୍ମଶାନଟି, ଅସ୍ଥାୟୀ ଶ୍ମଶାନଟି କରାଯିବ, ସେ ଚିହ୍ନଟ ସେମାନଙ୍କ ଦାୟିତ୍ୱ ଆମେ ଦେଇଛୁ ତାଙ୍କୁ। ସେମାନେ ଚିହ୍ନଟ କରନ୍ତୁ। ଆମେ ତାଙ୍କର ଗଭର୍ଣ୍ଣମେଣ୍ଟ ଜାଗା ହେଇଥିବା ଦରକାର। ଆମେ ସେଗୁଡ଼ାକୁ ଆମର ସ୍ପେସ୍ ମ୍ୟାପ୍ ଦେଇକି ଆମେ ଜିଲ୍ଲା ପ୍ରଶାସନକୁ ଜଣାଇଦେବୁ, ସେ ଜାଗାରେ ଅସ୍ଥାୟୀ। ହଁ, କରାଯିବ। ଯଦି ସେମାନଙ୍କର ସୁଇଟେବୁଲ୍ ଜାଗା ଏମାନେ ଦେଇଦିଅନ୍ତି, ସେମାନେ ଆମେ ନିଶ୍ଚିତ ଭାବରେ କ୍ୟାନସଲ୍ କରିକି ନୂଆ ଜାଗାରେ ଆମେ ତାଙ୍କୁ ଦେବୁ।
ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କର ଗୋଟେ ଚିଠି କ୍ରମେ ଯେଉଁ ଅସହାୟ ଶବ ପାଇଁ, ଯେଉଁ କରୋନା କୋଭିଡ଼ କରୋନାରେ ଯେଉଁ ସସ୍ପେକ୍ଟରେ ଯେଉଁ ମରିଯାଉଛନ୍ତି, ଯାହାର କେହି ନାହାନ୍ତି, ପିଲାଛୁଆ ନାହାନ୍ତି, ପଢ଼ିବା ପାଇଁ କୁଆଡ଼େ କିଛି ନାହାନ୍ତି, ସେମାନଙ୍କୁ ଅସ୍ଥାୟୀ ଭାବେ କାଁ ଭାଁ ଗୋଟେ ଶବଦାହ କରିବା ପାଇଁ 127 ନମ୍ବର ପ୍ଲଟ୍ ନମ୍ବରରେ ଆମ ଗୋପୀନାଥପୁର ମୌଜା ସହର ନିକଟବର୍ତ୍ତୀ ମୋ ପଞ୍ଚାୟତ ନିଷ୍ପତ୍ତି ନିଆଯାଇଥିଲା। ଯାହାଦ୍ୱାରା ସେ କାଲି ଗୋଟେ ପୋଡ଼ା ଯାଇଥିଲା। ଆମକୁ ତିନିଟି ଗାଁ, ଗୋଟେ ହେଲା ଶବର ସାହି, ଗୋଟେ ହେଲା ଗୋଜସାହି କୁସୁମେଟର, ଗୋଟେ ଗୋପୀନାଥପୁର ଗାଁ ଗ୍ରାମବାସୀମାନେ ତାକୁ ବିରୋଧ କରିଥିଲେ, ଘୋର ବିରୋଧ କରିଥିଲେ। ଆମେ ପଞ୍ଚାୟତ ତରଫରୁ ମଧ୍ୟ ନୋମିନି ଆଉ ମୁଁ ନିଜେ ସରପଞ୍ଚ ମଧ୍ୟ ତାକୁ ଘୋର ବିରୋଧ କରିଥିଲୁ। କିନ୍ତୁ ଯାହା ହଉ, ସେ ବିରୋଧ ମଧ୍ୟ ଶବଦାହ ହେଇଥିଲା ଆଜି। କିନ୍ତୁ ସେ ବିରୋଧ ଫଳରେ ମାନେ ଆମର ଆଇଆଇସି, ତହସିଲଦାର, ଆମର ବିଡ଼ିଓ ମହାଶୟ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କର ସାନିଟାରୀ ଅଫିସର ସମସ୍ତଙ୍କ ଉପସ୍ଥିତି ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଗୋଟେ ନିଷ୍ପତ୍ତି ନିଆଗଲା। ସେଇ ଯେଉଁ ଜାଗାରେ ନିଷ୍ପତ୍ତି ହେଇଥିଲା, ସେ ଜାଗାରେ ହେବ ନାହିଁ। ତାଠାରୁ ଦୂରରେ 200-300 ମିଟର ଦୂରରେ ସେ ଗ୍ରାମବାସୀ ଗୋଟେ ଜାଗା ଚିହ୍ନଟ କରିବେ ଆଉ ସେ ଜାଗାରେ ହେବ। ଆଉ ପ୍ରତ୍ୟେକ ସମୟରେ ଗାଁକୁ ସାନିଟାଇଜ୍ କରିବେ। ଆଉ ଯେଉଁ ପ୍ରତ୍ୟେକ ଗାଁର ଶବ ସେଠି ପଢ଼ା ହେବ ନାହିଁ, ଯେ ଯାହା ଗାଁର ଶବ ମୃତଦେହ ସେ ଗାଁରେ ପଢ଼ା ହେବ। କାଁ ଭାଁ କେଉଁଠି କଦବା କ୍ୱଚିତ୍ ଯାହାର କି ନାହାନ୍ତି ଏଠି, ସେଇ ଗୋଟେ ଦୁଇଟା ମାସକ ଗୋଟେ ଦୁଇଟା ପଢ଼ା ହେବ ବୋଲି ସେ ପ୍ରତିଶ୍ରୁତି ଦେଲେ। ଗ୍ରାମବାସୀ ସେ ସନ୍ତୁଷ୍ଟ ହେଇକି ଆମ ପଞ୍ଚାୟତ ତରଫରୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଆମେ ମଧ୍ୟ ଆଶା କରିବୁ ପ୍ରଶାସନଠୁ ଗ୍ରାମବାସୀଙ୍କୁ ବ୍ୟସ୍ତ ବିବ୍ରତ ନ କରି, ଅଶାନ୍ତ ପରିବେଶ ସୃଷ୍ଟି ନ କରି ଏ କାର୍ଯ୍ୟ କଲେ ଭଲ ହୁଅନ୍ତା।
ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।